ଗୋଟିଏ ପଟେ କରୋନା ତ ଅନ୍ୟପଟେ ପାର୍ବଣ। ଆଉ ମାତ୍ର କିଛି ଦିନର ଅପେକ୍ଷା ପାର୍ବଣ ଋତୁ ଆରମ୍ଭ ହେବାକୁ। ବିଘ୍ନ ବିନାଶକ ଗଜାନନଙ୍କ ପୂଜାରୁ ଆରମ୍ଭ ହେବ ପାର୍ବଣ। ତେବେ ରାଜ୍ୟ ସରକାର ସେପ୍ଟେମ୍ବର କଟକଣାରେ ଅଧିକ କୋହଳ କରିଛନ୍ତି। ଭୁବନେଶ୍ୱର, କଟକ, ପୁରୀ ପରି ସହରରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାରୁ ଉଠାଇ ଦିଆଯାଇଥିବା ବେଳେ ନାଇଟ୍ କର୍ଫ୍ୟୁର ସମୟକୁ ବି କମାଇ ଦିଆଯାଇଛି। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହୁଥିବା ବେଳେ ଏଣିକି ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲିପାରିବ ଦୋକାନ ବଜାର, ଯାହାକି ପୂର୍ବରୁ ରାତି 8ଟା ଯାଏଁ ଖୋଲୁଥିଲା। ତେଣୁ ଆଗକୁ ଆସୁଛି କଟକର ପ୍ରସିଦ୍ଧ ଦୁର୍ଗା ପୂଜା। କୋଭିଡ ଗାଇଡଲାଇନ୍ ମଧ୍ୟରେ ପୂଜା ଆୟୋଜନ କରିବାକୁ ଅନୁମତି ଦେଇଛନ୍ତି ସରକାର। ତେବେ ବିଭିନ୍ନ ପୂଜା କମିଟି ପକ୍ଷରୁ ମୂର୍ତ୍ତିର ଉଚ୍ଚତା ବୃଦ୍ଧି କରିବା ସାଙ୍ଗକୁ ଭକ୍ତଙ୍କୁ ଦର୍ଶନର ସୁଯୋଗ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଏସବୁକୁ ନେଇ ରିପୋର୍ଟର ସ୍ପେଶାଲରେ ଆସନ୍ତୁ ଦେଖିବା କଟକରୁ ଆମର ରିପୋର୍ଟ, କଟକଣାରେ ପାର୍ବଣ।
ସେପ୍ଟେମ୍ବର ମାସରେ ଗତକାଲି ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, ଅନେକ ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ପାଇଁ। କଟକ ସହରର ଯଦି କଥା ଆପଣ ଦେଖିବେ, ପାର୍ବଣର ବିଗୁଲ ଗୋଟେ ପ୍ରକାରର ବାଜିବାକୁ ଯାଉଛି। ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି। ବିଘ୍ନ ବିନାଶକଙ୍କର ପୂଜା ଠାରୁ ଗଣେଶ ପୂଜାକୁ ମାତ୍ର ଆଉ କେତୋଟି ଦିନର ଅପେକ୍ଷା। ତେବେ ସବୁଠୁ ବଡ଼ କଥା ହେଉଛି, ରାତି 8ଟା ପର୍ଯ୍ୟନ୍ତ ବ୍ୟବସାୟ କରିବା ପାଇଁ ଯେଉଁ ଅନୁମତି ଥିଲା, ସେଥିରେ ଆଉ 2 ଘଣ୍ଟା ବୃଦ୍ଧି କରାଯାଇଛି। 10ଟା ପର୍ଯ୍ୟନ୍ତ ବ୍ୟବସାୟୀ ଭାଇମାନେ ତାଙ୍କର ଦୋକାନ ଖୋଲିପାରିବେ। କିଣା ବିକାର ପ୍ରକ୍ରିୟା ଜାରି ରହିବ ରାତି 10ଟା ପର୍ଯ୍ୟନ୍ତ। ଏବଂ ସପ୍ତାହାନ୍ତ ଯେଉଁ 2 ଦିନ ସଟ୍ଡାଉନ୍ ଥିଲା, ଶନିବାର ରବିବାର, ତାକୁ ମଧ୍ୟ ଅନୁମତି ମିଳିଛି। ଏଥର ଦୋକାନ ବଜାର ଖୋଲା ରହିବ। ଜଣେ ବ୍ୟବସାୟୀ ଭାଇ ଅଛନ୍ତି। କଟକର ଗୋଟେ ଖାନନଗର ବୋଲି ଗୋଟେ ଜାଗା ଅଛି, ପୁରୁଣା ଜାଗା, ଲୋକପ୍ରିୟ ଜାଗା, କଟକ ସହର ଗୋଟେ ପରିଚିତ ନାଁ, ସେଇ ଅଞ୍ଚଳରେ ଏବେ ଆମେ ଅଛୁ।
ବର୍ତ୍ତମାନ ଗରାଖ ଆରାମରେ ଆସିପାରିବେ, ବଜାର ଟିକେ ଫାଙ୍କା ରହିବ, ଯେଉଁ ଭିଡ଼ଟା କମିଯିବ। ପ୍ଲସ୍ ଗରାଖକୁ 2 ଘଣ୍ଟା ଆଜ୍ଞା ସମୟ ମିଳିଲା, ସେ ସମୟ ଭିତରେ ଆମ ବଜାର ଗୋଟେ ଭିଡ଼ କମିଲା, ଗରାଖ ଶାନ୍ତିରେ ସବୁ ନେଇପାରିବେ, କିଛି ଅସୁବିଧା।
ଶନିବାର ରବିବାର ବି ଖୋଲିବେ ଆପଣ?
ନା, ଶନିବାର ଆଜ୍ଞା ସବୁ ଖୋଲା ରହିବ। ଖୋଲା ରହିଲେ ଆଜ୍ଞା ଗହଳି କମିଯିବ।
ଇଏ ହେଉଛି ଖାନନଗରର ପୂଜା ମଣ୍ଡପ, ସହରର ଗୋଟେ ଅନ୍ୟତମ ପୁରୁଣା ପୂଜା ମଣ୍ଡପ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା ମଣ୍ଡପ ସାମ୍ନାରେ ଏବେ ଆମେ ଅଛୁ। ଏବଂ ଗତକାଲି ନନ୍ଦ ଉତ୍ସବ ଥିଲା, ସେହି ଅବସରରେ ଗତକାଲି ମାଟି ଅନୁକୂଳ କରାଯାଇଛି। ଗୋଟେ ପ୍ରମୁଖ ବିଧି, ପ୍ରମୁଖ ରୀତିନୀତି ଗତକାଲି ଅନୁଷ୍ଠିତ ହୋଇଯାଇଛି ଏବଂ ମାଟି ନଦୀରୁ ନେଇକି ଆସିଛନ୍ତି ସାହିର ପୁରୁଖା ବ୍ୟକ୍ତି ବିଶେଷ, ପୁରୁଣା ମୁରବୀମାନେ। ଏଠି ଆସି ଖଡ଼ମା ପୂଜା କରାଯାଇଛି। ତ ଦଶହରା ପାଇଁ ଗୋଟେ ପ୍ରକାରର ବିଗୁଲ ବାଜି ଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାରି ଭିତରେ ବି କଟକଣା ରହିଛି। ଗୋଟେ ପଟେ ଜୀବନ ରହିଛି, ଆଉ ଗୋଟେ ପଟେ ଜୀବିକା ରହିଛି। ଗୋଟେ ପଟେ କଟକଣା ରହୁଛି, ଗୋଟେ ପଟେ ରୀତିନୀତି ପରମ୍ପରା ରହୁଛି, ଗୋଟେ ପଟେ ଭକ୍ତ ଶ୍ରଦ୍ଧାଳୁଙ୍କର ଭାବାବେଗ ରହୁଛି। ୟାରି ଭିତର ଦେଇ ଆମେ କେମିତି ବାଟ ଚାଲିବା, ଆଗକୁ ବଢ଼ିବା, ଟିକେ ଆଲୋଚନା କରିବା। ଆମ ସହିତ କଟକର ପୂର୍ବାଞ୍ଚଳ, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତାର ସମ୍ପାଦକ ଅଛନ୍ତି ପ୍ରଫୁଲ୍ଲ ସାହୁ ମହୋଦୟ। ମହାଶୟ, ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏ କାର୍ଯ୍ୟକ୍ରମକୁ। ଆପଣଙ୍କ ମନରେ କ'ଣ ଅଛି ଗୋଟେ କଟକିଆ ଭାବରେ? ଆମେ ଯାହା ଶୁଣୁଥିଲୁ, ଗୁଡ଼ିଏ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଆଲୋଚନା ବି କରୁଥିଲୁ, ତାଙ୍କ ମନ ଟିକେ ଊଣା ଅଛି ବିଭିନ୍ନ ପ୍ରକାର କଟକଣାକୁ ନେଇକି, କିନ୍ତୁ ଜୀବନ ଭିତରେ ରକ୍ଷା କରିବା ଜରୁରୀ ନା।
କଟକ ସହର ଗୋଟେ ପରମ୍ପରା ସଂସ୍କୃତିର ସହର, ହଜାର ବର୍ଷର ସହର, ଭାଇଚାରାର ସହର। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦୁର୍ଗା ପୂଜାକୁ ସାର୍ବଜନୀନ ଦୁର୍ଗା ପୂଜା ବୋଲି ତାର ଆଖ୍ୟା ଦିଆଯାଇଛି। ତେଣୁ ଯେତେବେଳେ ଶାରଦୀୟ ପୂଜା ଆସେ, ସମସ୍ତ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଳିତ ଭାବେ ସାହାଯ୍ୟ ସହଯୋଗରେ ମାନେ ପ୍ରତ୍ୟକ୍ଷ ଭାବେ ମାନେ ଅଂଶଗ୍ରହଣ କରି ଏ ପୂଜାକୁ ପାଳନ କରାଯାଏ। ଦଶହରା ଆସିଲେ ସମସ୍ତଙ୍କ ମନରେ ଉନ୍ମାଦ ଖେଳିଯାଏ। କିନ୍ତୁ ଗତ ବର୍ଷଠୁ କରୋନା ମହାମାରୀ ଆମ ସମସ୍ତଙ୍କୁ ଫିକା କରିଦେଇଛି। ଇତିମଧ୍ୟରେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା, କଟକ ସହର ସମସ୍ତ ପୂଜା କମିଟିର ସାହାଯ୍ୟ ଏବଂ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ଅବଦାନ ଫଳରେ ଲୋକ ସଚେତନତା ସୃଷ୍ଟି ହୋଇ ଆମେ ସମସ୍ତେ ମାସ୍କ ପିନ୍ଧୁଛୁ, ସାମାଜିକ ଦୂରତା ଅବଲମ୍ବନ କରି କଟକ ଆଜି ଗ୍ରୀନ୍ ଜୋନ୍ରେ ପହଞ୍ଚିଛି। ଏହା ନିଶ୍ଚିତ ଭାବେ ଆମ ସ୍ୱାସ୍ଥ୍ୟକର୍ମୀ ତଥା ରାଜ୍ୟ ସରକାରକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ମନରେ କ୍ଷୋଭ ମଧ୍ୟ ରହିଯାଉଛି ଯେ ଆମ ପରମ୍ପରା ନଷ୍ଟ ହୋଇଯାଉଛି। ରାଜ୍ୟ ସରକାର ଗତକାଲି ଏକ ମାର୍ଗଦର୍ଶିକା ପ୍ରକାଶ କରିଛନ୍ତି, ଯେଉଁଥିରେ ସିନେମା ହଲ୍ରେ ଯେତିକି ସିଟ୍ ସେତିକି ଲୋକ ଦର୍ଶକ ଦେଖିପାରିବେ। ତେଣୁ ଆମେ ଦୁଇଟି କଥା ଦାବି କରୁଛୁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ମୂର୍ତ୍ତିର ପରମ୍ପରା ଭଙ୍ଗ କ୍ଷୁଣ୍ଣ କରା ନଯାଉ।
ମୂର୍ତ୍ତି ଯେଭଳି ଢଙ୍ଗରେ ଯିଏ ଯେଉଁଭଳି ଛାଞ୍ଚା ଅଛି, ଆମର ଗୋଟେ ମୁଖା ଅଛି, ମାଆଙ୍କର ସାଜସଜା ଅଛି, ଗହଣା ଅଛି, ଅଳଙ୍କାର ଅଛି, ମୂର୍ତ୍ତି ନିର୍ମାଣ ହେଉ ଏବଂ କୋଭିଡ଼ କଟକଣା ଭିତରେ, ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ପୂଜା ଅର୍ଚ୍ଚନା ହେଉ ଏବଂ କୋଭିଡ଼ କଟକଣା ଭିତରେ ଲୋକଙ୍କର ଦର୍ଶନ ହେଉ। ଏଇ ଦୁଇଟି କଥା ଆମେ ରାଜ୍ୟ ସରକାର ପାଖରେ ଦାବି ରଖିଛୁ। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ କଟକ ମହାନଗର ଶାନ୍ତି କମିଟି ତରଫରୁ, ଯାହାକି ସମସ୍ତ ପୂଜା କମିଟି କଟକର ଇଏ ଗୋଟେ ଭାବାବେଗ।
ଦଶହରା ହେଲେ ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହୁଏ କଟକରେ, ସେ ଚିତ୍ର ବି ତ ସାମ୍ନାକୁ ଆସିପାରେ, ଗୋଟେ ଭୟ ବି ରହୁଛି।
ଜନସାଧାରଣ ଯେତେବେଳେ ବୁଲନ୍ତି କଟକରେ 170 ପୂଜା ମଣ୍ଡପରେ ପୂଜା ହେଉଥିବା ବେଳେ ବୋଧେ 50 ପୂଜା ମଣ୍ଡପରେ ଭିଡ଼ ହେଉଥିବ କି ନଥିବ। କାରଣ ଯେତେବେଳେ ଡେକୋରେସନ୍ ହୁଏ, ଲାଇଟ୍ ଗେଟ୍, ତୋରଣ, ମେଲୋଡ଼ି, ଏସବୁ କଥାକୁ ଲୋକ ଦେଖିବା ପାଇଁ ଏବଂ ସମୟ ନିଅନ୍ତି। କିନ୍ତୁ ଠାକୁରଙ୍କ ପାଖରେ ବିଶେଷ କେହି ସମୟ ନିଅନ୍ତିନି। ଏବଂ ପ୍ରତ୍ୟେକ ପୂଜା କମିଟି ଯେତେବେଳେ ଶୋଭାଯାତ୍ରାର ଲାଇସେନ୍ସ ଆଣୁଛନ୍ତି, ସେଠି ଆମେ ଗୋଟେ ବଣ୍ଡରେ ଲେଖିଦେଉଛୁ ଯେ ଯାହା କ୍ଷୟକ୍ଷତି ହେବ ବା ଆଇନ ଅମାନ୍ୟ କଲେ ଆମେ ଦଣ୍ଡିତ ହେବୁ। ସେଇଭଳି ପ୍ରତ୍ୟେକ ପୂଜା କମିଟି ଗୋଟେ ଅଣ୍ଡରଟେକିଂ ଦେବେ ଯେ ଆମ ପୂଜା କମିଟିର ଦାୟିତ୍ୱ ଆମେ ନେବୁ ଏବଂ ଆମେ ଲୋକଙ୍କୁ ବାରିକେଡ଼ ମଧ୍ୟରେ ଦର୍ଶନ ବ୍ୟବସ୍ଥା କରିବୁ ଏବଂ ଚଳନ୍ତ ଗତିଶୀଳ ଭାବେ ଗାଡ଼ିରେ ଯିବ। ଆମେ ମେଲୋଡ଼ି କରିବୁ ନାହିଁ, ଆମେ ଡେକୋରେସନ୍ କରିବୁ ନାହିଁ, ଆମେ ଆଲୋକ ସଜେଇବୁ ନାହିଁ, ଡାକୁଆ ଯନ୍ତ୍ର ବାଜିବ ନାହିଁ, ଶୋଭାଯାତ୍ରା ମଧ୍ୟ ହେବ ନାହିଁ, କେବଳ ଜଳାଶାୟୀ ହେବ। ତେଣୁ ଏ ଜାଗାରେ ଲୋକ ଭିଡ଼ କାହିଁକି ହେବ? ତେଣୁ ଲୋକ ତ ରାସ୍ତାରେ ଚାଲିଯିବ ଦର୍ଶନ କରିକିନି। ତାର କ'ଣ ଯଦି ଆମେ ମନ୍ଦିର ଆକୁ ଗତକାଲି 2 ଦିନ ତଳେ ଜନ୍ମାଷ୍ଟମୀ ଗଲା, ସେଥିରେ ବି ତ କିଛି ଲୋକ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପୁରୀ ଶ୍ରୀମନ୍ଦିର ଖୋଲିଲା, କଟକ ସହର ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର ଖୋଲିଲା, ସମଲେଇ ଖୋଲିଲା, ଶାରଳା ଖୋଲିଲା, ଚଣ୍ଡୀ ମନ୍ଦିର ଖୋଲିଛି। ତାହେଲେ ଏଠି ଦର୍ଶନ କରିବାରେ କଟକଣା କ'ଣ ପାଇଁ? ଯେଉଁଠି ଯାତ୍ରା ହେଉଛି ସେଠି ଯଦି ହଜାରେ ଲୋକ ବସିପାରି ଯାତ୍ରା ଦେଖିପାରିବେ, ଚଳଚ୍ଚିତ୍ର ଫିଲ୍ମ ପ୍ରେକ୍ଷାଳୟରେ ଯଦି ହଜାରେ ଲୋକ ବସିକି ଯାତ୍ରା ଦେଖିପାରିଲେ, ପୁଣି ଇନଡୋର ଭିତରେ, ଇଏ ତ ଓପନ୍, ତେଣୁ ଏଠି କ'ଣ ଅସୁବିଧା ହେଇଯିବ?
ଆପଣ ଶୁଣୁଥିଲେ ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ମନରେ କ'ଣ ଅଛି ପାର୍ବଣ ଏବଂ ଉଭୟ କଟକଣାକୁ ନେଇକି। କିଛି ମୁରବୀ ଅଛନ୍ତି ଆମ ସାହିର। ଏ ହେଉଛି ଏଭଳି ଗୋଟେ ପୂଜା ମଣ୍ଡପ, ପ୍ରତିଟି ସାହିର ମୁଁ କହିବି 170ଟି ଯାକ ପୂଜା କମିଟିର ପୂଜା ମଣ୍ଡପ ଗୋଟେ ଏଭଳି ଜାଗା ଯେଉଁ ଜାଗାରେ କି 365 ଦିନ ଆପଣ ଦେଖିବାକୁ ପାଇବେ। ଯେଉଁ ସାହିର ପୁରୁଣା ପୁରଖା ବ୍ୟକ୍ତିବିଶେଷ ଥାଆନ୍ତି, ସେମାନେ ଏ ମଣ୍ଡପ ଛାଡ଼ିକି 365 ଦିନ ଯାଆନ୍ତିନି। ସେ ସମାନ ଚିତ୍ର ଆପଣ ଦେଖୁଛନ୍ତି। ମହାଶୟ, ଏଇ ଯେଉଁ ଆମେ ଯେଉଁଭଳି ଭାବରେ ଏ ମହାମାରୀ ଦେଇ ଗତି କରୁଛେ, ଆପଣ ତ ଦୁର୍ଗା ପୂଜା ଦେଖି ଆସୁଛନ୍ତି, 50-70 ବର୍ଷ ହେଇଗଲାଣି, କେମିତି ଦେଖୁଛନ୍ତି ଏ ବର୍ଷ ଆମେ କେମିତି କ'ଣ ଯେଉଁଭଳି ଭାବରେ କଟକଣା ରହିଛି କେମିତି କ'ଣ କରିବା?
ସରକାରଙ୍କର ଯେଉଁ ନୀତି ନିୟମ କରାହେଇଛି ତାକୁ ତ କେହି ଟପିକିରି ଯିବା କଥା ନୁହେଁ। ତେଣୁ ତାରି ଭିତରେ ଯାହା କରିବାକୁ ପଡ଼ିବ, କିନ୍ତୁ ବେଶୀ ବିଶେଷ ଯାହା ମୂର୍ତ୍ତି ଛୋଟ କଲେ ଚଳିବ, ତାକୁ ଗ୍ରହଣ କରୁ, କିନ୍ତୁ ଗୋଟେ ସାମ୍ନାଟା ବନ୍ଦ, ଏଇଟା ବଡ଼ ଅନ୍ୟାୟ। ତାହେଲେ ତ ପୂଜାଟାକୁ ବନ୍ଦ କରିଦେବା କଥା, ତ ପୂଜା ହେବ କାହିଁକି? ଲୋକ ଦର୍ଶନ କରିବେନି, ବାଜା ବାଜିବନି, କଥା ଠିକ୍, ପ୍ରସେସନ୍ ହେବନି, ସେ ହେଲା, କିନ୍ତୁ ସାମ୍ନାଟା ବନ୍ଦ କରିବା ଏଇଟା ନିହାତି ଅବିବେକ କଥା। ଆଉ ଆମର ଯିଏ ଲୋକ ପ୍ରତିନିଧି ସବୁ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା କିଛି ନାହିଁ, ସେ ଯେଉଁ କୁଆଡ଼େ ସବୁ ଲୁଚି ଯାଇଛନ୍ତି।
ନିଜ ମନର କ୍ଷୋଭ ରଖୁଥିଲେ ଏ ଅଞ୍ଚଳର ଜଣେ ପୁରୁଖା ପୁରୁଣା ମୁରବୀ, ବୟୋଜ୍ୟେଷ୍ଠ ମୁରବୀ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେ ସବୁକିଛି ଗ୍ରହଣ କରିବାକୁ ପ୍ରସ୍ତୁତ, ମୂର୍ତ୍ତିର ଉଚ୍ଚତା କୁହନ୍ତୁ, ଶୋଭାଯାତ୍ରା କଥା କୁହନ୍ତୁ, ସବୁ କଟକଣାକୁ ମାନିବାକୁ ପ୍ରସ୍ତୁତ, କିନ୍ତୁ ଆବଦ୍ଧ କ୍ଷେତ୍ର ଭିତରେ ପୂଜା କରିବାର ଏଇ ଯେଉଁ କଟକଣାକୁ ସେ ଗ୍ରହଣ କରିବାକୁ ନାରାଜ। ସେ ଏଇ ବ୍ୟବସ୍ଥାକୁ ସରକାର ଏଇ ନିଷ୍ପତ୍ତିକୁ ଫେରାଇ ନିଅନ୍ତୁ ବୋଲି ସେ ଦାବି ରଖୁଛନ୍ତି। ଆଉ ଜଣେ ମହାଶୟ ଅଛନ୍ତି ଆମ ସହିତ। ଆଜ୍ଞା, କେମିତି ଦେଖୁଛନ୍ତି ଏଇ ଯେଉଁ ପୁରା ସାରା ବିଶ୍ୱ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଦେଶ ଲଢ଼ୁଛନ୍ତି କରୋନା ସାଙ୍ଗରେ, ଆମେ ବି ଲଢ଼ୁଛେ, ତା ଭିତରେ ଆମର ରୀତିନୀତି ପାର୍ବଣ ଆକୁ କେମିତି କ'ଣ ଆଗକୁ ନେବା?
ପାର୍ବଣ ପାଇଁ ସରକାର ଯେଉଁ ବିଧି ନିୟମ ସବୁ କରିଛନ୍ତି ତାକୁ ଆମେ ମାନିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଗୋଟେ କଥା ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିପାରିବେନି ଯେଉଁ ଲୋକ ସାମ୍ନା ବନ୍ଦ କରିବା, ଏଇଟା ମୁଁ ଠିକ୍ ଭାବରେ ମାନେ ସେଇଟା ଠିକ୍ ହେଉନାହିଁ। ତେଣୁ ସରକାର ବିଚାର କରନ୍ତୁ ଯେ କୋଭିଡ଼ ଯେଉଁ ନୀତି ନିୟମ କରିଛନ୍ତି ତାକୁ ପାଳିବା ସତ୍ତ୍ୱେ ଠିକ୍ ଭାବରେ ଆମେ ପୂଜା ଅର୍ଚ୍ଚନା କରିବାର ସୁବିଧା ମିଳୁ।
ମହାଶୟ, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏ ପ୍ରକାରର ଯେଉଁ ନୂଆ ନିୟମ ହେଇଛି, କଟକଣା ହେଇଛି?
ଏଇଟାକୁ ପରିବର୍ତ୍ତନ କରିବା ଦରକାର, ଆବଶ୍ୟକ ହେଉଛି। ଆଉ
ଗୋଟେ ପଟେ ପାର୍ବଣ ମଧ୍ୟ ରହିବ, ଆଉ ଗୋଟେ ପଟେ ଜୀବନକୁ ଦେଖାଯିବ, ଜୀବିକାକୁ ମଧ୍ୟ ଦେଖାଯିବ। ଉଭୟ କଥାକୁ ଦେଖିକି କେମିତି କ'ଣ ଆଗକୁ ବଢ଼ିବେ ସେଥିପାଇଁ କିଛି ନୂଆ ନିଷ୍ପତ୍ତି, କିଛି ନୂଆ ନିୟମ କିଛି କରାଯାଉ ବୋଲି ଏବଂ ଏଇ ଯେଉଁ ନିୟମରେ ଟିକେ ପରିବର୍ତ୍ତନ ଅଣାଯାଉ ବୋଲି ସହରବାସୀ ବର୍ତ୍ତମାନ ମତ ରଖୁଛନ୍ତି। ଆପଣ ଦେଖୁଥିଲେ ଗୋଟେ ପଟେ ପାର୍ବଣ, ଆଉ ଗୋଟେ ପଟେ କଟକଣା, ୟାରି ଭିତରେ କିଭଳି ଆମେ ଆଗକୁ ଯିବା, କ'ଣ କରିବା ବା କେମିତି ଆଗକୁ ଏସବୁ ପୂଜା ପାର୍ବଣ ଅନୁଷ୍ଠିତ ହେବ, ଆକୁ ନେଇକି କଟକିଆଙ୍କ ମନରେ କ'ଣ ଅଛି ଆପଣ ସିଧାସଳଖ ଶୁଣୁଥିଲେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।